ଟି-20 ବିଶ୍ୱକପ୍ ସମୟରେ ବଢୁଛି ଅନଲାଇନ ବେଟିଂ। ରାଉରକେଲାରେ ଉଡୁଛି ପୁଳା ପୁଳା ଟଙ୍କା। ଅଭିଯୋଗ ପରେ ଆକ୍ସନ ମୋଡ୍ରେ ପୋଲିସ। ବିଭିନ୍ନ ସ୍ଥାନରେ ସ୍ପେଶାଲ ଟିମର ମାରାଥନ ଚଢାଉ। ୬ ଗିରଫ, 30 ଲକ୍ଷରୁ ଅଧିକ ଟଙ୍କା ଜବତ। ଟି-20 ବିଶ୍ୱକପ୍ ଚାଲିଥିବା ବେଳେ ରାଉରକେଲାରେ ସକ୍ରିୟ ହୋଇଛନ୍ତି ଦଲାଲ। ଅନଲାଇନ ବେଟିଂ ହେଲେ ପୁଳା ପୁଳା ଟଙ୍କା ଉଡୁଥିବା ଖବର ପରେ ବିଭିନ୍ନ ସ୍ଥାନରେ ଚଢାଉ କରିଛି ସ୍ପେଶାଲ ଟିମ୍। ରାକେଟରେ ସମ୍ପୃକ୍ତ ଥିବା ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 30 ଲକ୍ଷରୁ ଅଧିକ ଟଙ୍କା ସହ 8ଟି ସ୍ମାର୍ଟଫୋନ ଓ 2ଟି ଲ୍ୟାପଟପ୍ ଜବତ କରାଯାଇଛି। କ୍ରିକେଟ ବେଟିଂକୁ ନେଇ କୋଟି କୋଟି ଟଙ୍କାର କାରବାର ହେଉଥିବା ସୂଚନା ଦେଇଛନ୍ତି ଡିଆଇଜି।
जो ଏବେ ବିଶ୍ୱକପ୍ ଚାଲିଛି, ସେ ବିଶ୍ୱକପ୍ जो କ୍ରିକେଟ ପ୍ରତିଯୋଗିତା ଚାଲିଛି, ତା ଭିତରେ ଏକ ବେଟିଂ ରାକେଟ ଚାଲିଛି। ଦୁଇଟା ଭାଇ ଥିଲେ, ଭଗତ ବନ୍ଧୁ, ପଙ୍କଜ ଭଗତ ଥିଲେ। ସେ ସେଠି ତାଙ୍କ ଆପ୍ ଥିଲା और ସେଠି ସେ ସଞ୍ଚାଳିତ କରିକି ଦୁଇଟା ତାଙ୍କ ଆସୋସିଏଟ୍ ଥିଲା। ତା ଛଡ଼ା जो ଏକ ଅଗ୍ରୱାଲ और ଏକ ଖେମକା ଅଛନ୍ତି, ଯେ ଲୋକ ଫାଇନାନ୍ସର ଥିଲେ ତାଙ୍କ, ସେ ଲୋକକୁ ପୋଲିସ ଧରିଛି। ତାଙ୍କ ପାଖାପାଖି ତାଙ୍କ ପାଖରେ ସେ 30 ଲାଖ ଟଙ୍କା ଜବତ ହେଇଛି। ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଗିରଫ ଅଭିଯୁକ୍ତମାନେ ରାଜ୍ୟ ଓ ରାଜ୍ୟ ବାହାରେ ସାଇବର କ୍ରାଇମ ସହ ଅନଲାଇନ କ୍ରିକେଟ ବେଟିଂରେ ସମ୍ପୃକ୍ତ ଥିଲେ। ବିଶ୍ୱକପ୍ ସମୟରେ କେଉଁ ଟିମ୍ ବିଜୟୀ ହେବ, କେଉଁ ଟିମ୍ ପରାସ୍ତ ହେବ, କେଉଁ ଖେଳାଳି କେତେ ରନ୍ କରିବେ, ଗୋଟିଏ ଓଭରରେ କେତେ ରନ୍ ହେବ, କେତେ ୱିକେଟ୍ ଯିବ, ଅନଲାଇନ ଜରିଆରେ ବାଜି ଲଗାଉଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ 27 ବର୍ଷୀୟ ରୋହିତ ଭଗତ, 31 ବର୍ଷୀୟ ପଙ୍କଜ କୁମାର ଭଗତ, 30 ବର୍ଷୀୟ ସୋନୁ ରାଓ, 48 ବର୍ଷୀୟ ମୁକେଶ ସାହୁ, 42 ବର୍ଷୀୟ ଜିତେନ୍ଦ୍ର ଅଗ୍ରୱାଲ ଓ 56 ବର୍ଷୀୟ ସୁରେଶ ଖେମକା। ଏହି ରାକେଟରେ ଆହୁରି ଅନେକ ସମ୍ପୃକ୍ତ ଥିବାରୁ ସେମାନଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ପୁଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଏବେ हमारा ଅନ୍ୟ ବି जो ତାଙ୍କର ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ବି ଅଛନ୍ତି, ତାର ଉପରେ ବି ଇନଭେଷ୍ଟିଗେସନଟା ଏବେ ଅନଗୋଇଂ ଅଛି। ଆଣ୍ଡ जो ଆକାଉଣ୍ଟ 18 ଟୁ ଅଧିକ ଆକାଉଣ୍ଟ କରା ଇନଫର୍ମେସନ୍ ବି ଆସିଛି, जो कि ଏବେ ଅଣ୍ଡର ଇନକ୍ୱାରି ଅଛି। ସେଥିରେ ବି ହ୍ୟୁଜ୍ ଆମାଉଣ୍ଟ ଅଛି। Mostly gambling Odisha, Jharkhand, New Delhi और ସେ जो जी MP और ସେ जो जी ଆପଣଙ୍କର MH ରେ ଏବେ ବି ଆକ୍ଟିଭ ଅଛି। ସେ ଇନଭେଷ୍ଟିଗେସନରେ ଆଉ ଜିନ୍ସ ଆସିବ।
କ୍ରିକେଟ ବେଟିଂରେ ସମ୍ପୃକ୍ତ ଥିବା ୬ ଜଣ ଗିରଫ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।